ନମସ୍କାର, ମୁଁ ଆପଣଙ୍କ ରଶ୍ମି ହାପିଲକି ଚ୍ୟାନେଲ୍ ଏକ୍ସପ୍ରେସ୍ ମୁଁ ସ୍ୱାଗତ ଜଣାଉଛି। ଆଜି ତ ବ୍ଲଗ୍ଟା ଡେରିରେ ଷ୍ଟାର୍ଟ କରୁଛି, କାହିଁକିନା ଯେହେତୁ ଘର କାମ ଚାଲିଛି, ମୁଁ ଆଉ ସକାଳୁ ବ୍ଲଗ୍ ବି ଷ୍ଟାର୍ଟିଂ କରିପାରୁନି। ଏବେ ଡେରିରେ ମାନେ 4ଟା ହେଲାଣି ବ୍ଲଗ୍ ଷ୍ଟାର୍ଟ କଲା ଆସିକି। ଦେଖନ୍ତୁ, ଘର ଦ୍ୱାରା କ'ଣ ପୁରା ଯାତ୍ରା କରି ପକେଇଛି, ପଦା ମାନେ ତତା ପଦା ଭଳିଆ। ଦେଖନ୍ତୁ, କେତେକ ସବୁ ଶୁଖା ହେଇଛି ଲୁଗା। ମତଲବ 4-5 ଦିନର ଲୁଗା ସବୁ ଆଜି ସଫା କରିଛି, କାହିଁକିନା ଯେହେତୁ ଘର କାମଟା ବାହାରେ ହେଉଛି। ମାନେ ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ବିଶ୍ୱାସ କରିବେନି। କୁଆଡ଼େ ଯାଉଛୁ ଓଦାରେ? ଦେଖନ୍ତୁ, ବିଶ୍ୱାସ କରିବେନି, ବର୍ଷାଟା ହେଲେ ଦେଖନ୍ତୁ ଘର ମାନେ ଏମିତି ବର୍ଷାଟା ହେଲେ ପାଣିଟା ସଡନଲି ପାଣିଟା ଏଇଆଡ଼େ ଆସୁଛି। ତାହେଲେ ଏଇଠି ବାଟରେ କାମ କଲା ଆସିକି ମୁଁ ଆଉ ଯାଇପାରୁନି କି ସଫା କରିପାରୁନି କିଛି, ତେଣୁକରି କିଛି ଆଉ କରିପାରୁନି। ତେଣୁ ଭାବିଲି ଆଜି କହିଲି ନାଇଁ, ଆଜି ଯେମିତି କାମ ସରିବ ସେମିତି ପୁରା ସବୁ କାମ ଫଟାଫଟ ଫଟାଫଟ ଜଲ୍ଦି କରିଦେବି। ଆଜି ଦୋକାନ ଯିବା ଟିକେ ଲେଟ୍ ହେଇଯାଉ, କିନ୍ତୁ କରିଦେଇ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖୁଛି କେମିତି ସବୁ ପଡ଼ିଛି। ଦେଖନ୍ତୁ, ମାନେ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଆପଣ ଦେଖାଉଛି। ଏଠି ଦେଖ, ବର୍ଷା ହେଲା ମାତ୍ରକେ ଏସବୁ ଆମର ବର୍ତ୍ତମାନ ଯୋଡ଼ି ଷ୍ଟାର୍ଟିଂ ହେଇଗଲାଣି ଘର। ଲାଗୁଛି 15 ଦିନ ଭିତରେ ଛାତ ପତନ ହେଇଯିବ। କିନ୍ତୁ ବର୍ଷାଟା ହେଲା ପାଣି ଏମିତି ପୁରା ଧାର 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 ଚାଲିଛି। ଆଉ ଯେତେ ପହଁରିବୁ, କେତେ ଷ୍ଟାଣ୍ଡ ଫାଣ୍ଡ ଲଗେଇ ଶୁଖେଇ। ଦେଖନ୍ତୁ, ସବୁଆଡ଼େ ସବୁଆଡ଼େ ଶୁଖେଇଛି, କୁଆଡ଼େ ମାନେ ଶୁଖେଇନି ବୋଲି କହିବେନି। ଦେଖନ୍ତୁ, ଏଇଠି ପୁରା ଟାଣି ଦେଇଛି ଯେ ପିଲାଙ୍କର। ଦେଖନ୍ତୁ, ଆଉ ହାପି ଦିଏ ନା, ସେଟା ଖସି ପଡ଼ିବ। ଆଉ ମୋତେ ରୋଷେଇଟା ଦୋକାନରେ କରୁଛି, ଏଠି ବି କରୁଛି। ଏଇଠି ରୋଷେଇଟା ବି କରିଦେଉଛି। ଏଠି ସବୁ ପନିପରିବା କରିଦେଇ ଦେଇଛି, ଏଠି ରୋଷେଇଟା କରିନେଉଛି, କାହିଁକିନା ଏବେ ସକାଳୁ ବେଗେ ପଳେଇ ଆସୁଛି ନା ଘରକୁ, ପିଲାମାନେ ଖାଇଗଲା ଆସିକି ହେଉନି। ଆଉ ଦେଖନ୍ତୁ, ଲକି ଆସିଲା, ତା ବ୍ୟାଗ୍ ଏଠି ପକେଇ ଦେଇଛି। ଖଟ ବି ଝାଡ଼ୁ ଝୁଡ଼ କରନ୍ତି। କାହିଁକି ସେଟା ଲାଗିଛୁ? ବସ୍, ସେଇ ଇୟରକଡ଼ଟା କୁଦିଲୁ ନା ନାଇଁ? ଖଟକୁ ତ ସେଜ ଫେଜ ସବୁ କାଟି ଦେଇଛି, କେବଳ ସବୁବେଳେ ଅଛି। ରାତିରେ ଶୋଇଲା ସେଇ ବେଡ଼ସିଟ୍ ପକାଉଛି। ଦେଖନ୍ତୁ, ଚାରିଆଡ଼େ ସବୁ ଶୁଖୁଛି, କେଉଁଠି ଶୁଖେଇନି ବୋଲି କହିବେନି। ଦେଖନ୍ତୁ, କେତେ ଆଗ 3 ଦିନ 4 ଦିନ ଆଗର ପ୍ୟାଣ୍ଟ ସାର୍ଟ ସବୁ ଗଦା ହେଇଥିଲା। ଏପଟ ଘରେ ସେମିତି। ଏଇଠି ଗୋଟେ ଡୋରଟେ ଟାଣିଦେଲି ଯେ ସେ ତାରକୁ ଲଗେଇ କ'ଣ ହେଲା କେଜାଣି ଲାଇନ୍ଟା ଆସୁନି। ମୁଁ ବାରିପଟେ ଜଣେ ଅଛନ୍ତି ଦିଅର ହେବେ, ତାଙ୍କୁ ଡାକିଲେ ସେ ସଜ କରିଦିଏ। ଦେଖନ୍ତୁ, ଚାରିଆଡ଼େ ଶୁଖୁଛି, କେଉଁଠି ଶୁଖୁନି ବୋଲି କହିବେନି। ଆଉ ତ ଏଇଠି ଗଲା ସବୁ ଜିନିଷ, ସେ ଘରୁ ଜିନିଷ ଗୁଡ଼ା ସବୁ ଆସିକି ଏଇଠି ଖଟରେ ପକେଇ ଥୋଇ ଦେଇଛି। ତାହେଲେ ଏଠି ବି ପାଣିଟା ସେଇରୁ ଦାଣ୍ଡ ପଟୁ ଯେଉଁ ଆସୁଛି, ଏଠି ପାଣିଟା ଏଇପଟେ ବି ଯାଉଛି। ମାସେ 2 ମାସ ଏମିତି ହଇରାଣ ହେବାକୁ ପଡ଼ିବ। ଆଉ ତାପରେ ନୂଆ ନୂଆ ଚକଚକ ଘର ଆଉ ଏମିତି। ଆଉ ଏଠି ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇ, ଷ୍ଟାଣ୍ଡ ଫ୍ୟାନ୍ଟା ସକାଳୁ ବୁଲାନି, ଏତେବେଳେ ଆଣିକି ଯାଉଛି ବନ୍ଦ କରିଦେବି ଟିକେ, ସେ ପାଣି ଯାଉଛି ଯାହା ବୁଲୁ। ଆଉ ଏତେ ଆଉ ଲଗେଇବନି। ତାହେଲେ ଷ୍ଟାଣ୍ଡ ଫ୍ୟାନ୍ ବିଲ୍ ଲଙ୍ଘା ଉଠୁଛି ଏକାଥରେ, ମୁଁ ଯାହା ଅନୁମାନ କଲି। ଏଇଟାକୁ ଏଠି ପକେଇଛି, ଓଦାଟା ହେଲେ ଏ ପିଲାର କାହିଁ ସେଇଟା ବାରମ୍ବାର ଲଗାଉଛୁ? ଥାଉ ଥାଉ, ଲଗେଇଛୁ ଆଉଲି ଫ୍ୟାନ୍ ସୁଜା ବାଡ଼ ବାଡ଼ ଟପ ଟପ କ'ଣ। ଦେଖନ୍ତୁ, ଏମିତି ତ ଘରଦ୍ୱାର ବର୍ଷା କାଦୁଅ ସବୁ ମାନେ ଓଦା। କ'ଣ କରିବା, ଘର କାମ ଯେହେତୁ ଚାଲିଛି, ଏମିତି ହେବାକୁ ପଡ଼ିବ ହିନିସ୍ତା। ଆଉ ଏବେ ତ ଲକି ଆସିଗଲା ସ୍କୁଲରୁ, ହାପି ଏଠି ବସିଛି, ସବୁ ଖାଇଲେ ଟ୍ୟୁସନ୍ ଯେ ମୁଁ ବି ଦୋକାନ ଚାଲିବି। ଚାଲନ୍ତୁ, ଏବେ ଖାଇବା ପିଇବା କରିନେବା। ଭାତ ଡାଲି ଆଜି କରିଥିଲି, ଆଉ କିଛି କରିନି। ଆଉ କାକୁଡ଼ି ଅଛି କ'ଣ ଟିକେ। ଆଜି ଗୁରୁବାର ତ, ଆଉ କ'ଣ କରିବା, କିଛି କରିବାର ନାହିଁ। ଯାଉଛୁ ଖାଇନୁ, ଖାଇ ନେଇକି ସେମାନେ ଟ୍ୟୁସନ୍, ମୁଁ ମୋ ଦୋକାନ। ଚାଲନ୍ତୁ, ଦୋକାନକୁ ଗଲା ପରେ ଆପଣଙ୍କ ସାଙ୍ଗରେ କେମିତି କ'ଣ ଆଗକୁ କ'ଣ ରହୁଛି ଦିନଟା, ମୁଁ କେମିତି କାଟି ଦିନଟା ମାନେ ତ ଅଧା ପଳେଇଲାଣି, ଆଉ ବାକି ଅଧା ଯେତିକି ଦିନ ଅଛି ଦେଖେଇବି। ଆଉ ବ୍ଲଗ୍ ଦେଇ ହେଉନି ଏଇ କାମ ଲାଗି। ଡ୍ରେସ୍ ଅଞ୍ଚଳ ବଦଳେ ଡ୍ରେସ୍ ସେଇ ବାଲ୍ଟିରେ ଅଛି ପଛପଟେ। ଆଉ କ'ଣ, ଚାଲନ୍ତୁ।